ପୂଜାର ମୁଖ୍ୟ କାରଣ ହେଉଛି ଯେ କି ତା'ର ସ୍ୱାମୀର ଲମ୍ବା ଆୟୁଷ ପାଇଁ ଏବଂ ତା ସ୍ୱାମୀ କିଭଳି ଭାବରେ ନିରୋଗ ରହିବ ଏବଂ ନିରାମୟ ଜୀବନଯାପନ କରିବ, ସ୍ୱାମୀ ପାଇଁ ହିଁ ସ୍ତ୍ରୀର ଆଜିର ଏହି ପୂଜା ରହିଛି।
ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ ଅମାବାସ୍ୟା, ଯାହାକି ସମସ୍ତେ ଘରଠାରୁ ଆରମ୍ଭ କରି ମନ୍ଦିର ସମସ୍ତ ଜାଗାରେ ଯେଉଁ ରୀତିନୀତି ଅନୁଯାୟୀ ପୂଜା କରିଥାନ୍ତି, ଏ ବ୍ରତକୁ ପାଳନ କରିଥାନ୍ତି ଉପବାସ ରହି ଆଉ ବିଭିନ୍ନ ଯେଉଁ ଫଳମୂଳ ସହିତ ପୂଜା ଅର୍ଚ୍ଚନା କରି ସ୍ୱାମୀଙ୍କର ଦୀର୍ଘାୟୁ ଓ ତାଙ୍କର ଶୁଭକାମନା ମନାସିଥାନ୍ତି। ଆସନ୍ତୁ ଆମେ ଏମିତି ଢେଙ୍କାନାଳ ସହର ଯେଉଁ ରହିଛି 4 ନମ୍ବର ୱାର୍ଡ଼ରେ ପହଞ୍ଚୁ, ଜଣଙ୍କ ଜଣେ ଘରେ ରହିଛୁ, ସେଠି ପୂଜା ଅର୍ଚ୍ଚନା ଚାଲିଛି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଦେଖିପାରୁଥିବେ ଯାହା ରହିଛି ପରିବେଶ କହିପାରିବେ, ବିଭିନ୍ନ ସୁନ୍ଦର ସବୁ ଫଳମୂଳ ସହିତ ରହିଛନ୍ତି, ଦେବାଦେବୀଙ୍କ ରୀତିନୀତି ପୂଜା ଅର୍ଚ୍ଚନା ଚାଲିଛି। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା। ଅଛନ୍ତି ଏଇ ସାବିତ୍ରୀ ବ୍ରତ କରୁଛନ୍ତି, କ'ଣ କହିବା? ଆଜି ଯେଉଁ ଘରେ ପୂଜା ଅର୍ଚ୍ଚନା ହେଉଛି, କେମିତି କ'ଣ ପୂଜା ଅର୍ଚ୍ଚନା ଆରମ୍ଭ ହେଇଥିଲା, କ'ଣ କହିବେ?
ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା, ଯେଉଁଥିରେ କି ପ୍ରତ୍ୟେକ ସଧବା ନାରୀମାନେ ତାଙ୍କ ସ୍ୱାମୀମାନଙ୍କର ଆୟୁଷ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି। ଏହି ପୂଜାଟିକୁ ସମସ୍ତେ ଅତି ଭକ୍ତିର ସହିତ କରିଥାନ୍ତି ଏବଂ ଏଥିରେ ନିଜ ସ୍ୱାମୀଙ୍କର ଆୟୁଷକୁ ବୃଦ୍ଧି ପାଇଁ ତଥା ତାଙ୍କର ନିରୋଗମୟ ଜୀବନ ପାଇଁ ଠାକୁରଙ୍କ ପ୍ରାର୍ଥନା କରିଥାନ୍ତି।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ନିରୋଗମୟ ଜୀବନ ପାଇଁ ଆଜି ପ୍ରାର୍ଥନା କରିଥିଲେ, କ'ଣ କହିବେ? ଆଜି କେମିତି କ'ଣ ପୂଜା କୁହନ୍ତୁ, କୁହନ୍ତୁ, ଯାହା କୁହନ୍ତୁ, ଖୁସିରେ କୁହନ୍ତୁ। ଆଉ ପଛ୍ କରିବେ, ପଛ୍ କରିବେ। କ'ଣ କହିବେ, ଗତ କେମିତି କ'ଣ ପ୍ରସ୍ତୁତ ରହିଥିଲା, ଆଜି କ'ଣ କ'ଣ ସବୁ ରୀତିନୀତି ପୂଜା ଅର୍ଚ୍ଚନା ହେଲା?
ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ଆମେ କାଲିଠୁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲୁ। ଫଳମୂଳ କିଣିବା ଆରମ୍ଭ କରିକି ତା ସହିତ ଶାଢ଼ୀ, ନିଜର ଶଙ୍ଖା ସିନ୍ଦୁର ସବୁ କିଣିକି ଆଜି ଠାକୁରଙ୍କ ପାଖକୁ ଆସିକି ପୂଜା କଲୁ ଆଉ ବହୁତ ଖୁସି ଲାଗୁଛି। ଆମର କେମିତି ଏମିତି ଶଙ୍ଖା ସିନ୍ଦୁର ଏମିତି ବଜ୍ର ରହୁ, ଆମ ସ୍ୱାମୀଙ୍କ ଦେହ ପା ଭଲ ରହୁ, ସେଇଥିପାଇଁ ଆମେ ଆଜି ପୂଜା କଲୁ। ଲକ୍ଷ୍ମୀନାରାୟଣଙ୍କ ପାଖରେ ଆଜି ନିଜର ଭିକ୍ଷା ମାଗିଲୁ ପ୍ରଭୁଙ୍କୁ, ସେଥିପାଇଁ ଆମେ ବହୁତ ଖୁସି। ପ୍ରଭୁଙ୍କର ଏମିତି ଆଶୀର୍ବାଦ ସବୁ ସଧବା ନାରୀଙ୍କ ଉପରେ ରହୁ, ସମସ୍ତେ ଖୁସିରେ ରୁହନ୍ତୁ।
ଭାବରେ ଆମ ସହିତ ଯାହା ହଉ ଆମେ ସୁଯୋଗରେ ଆଜି ପାଇଛୁ, ଜଣେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରହିଛନ୍ତି। ମ୍ୟାମ୍, କ'ଣ କହିବେ? ଆଜି ଯେଉଁ ପୂଜା ଅର୍ଚ୍ଚନା କରୁଥିଲେ, ଘରେ କରୁଛନ୍ତି, ସବୁ ବିଭିନ୍ନ ଲୋକ ମନ୍ଦିରରେ କରୁଛନ୍ତି, ଗାଁରେ କରୁଛନ୍ତି, ଆପଣ ଏଇଠି କରୁଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଆମର ଏଠି ଆମ ସାହିରେ ଯେତେ ସବୁ ସ୍ତ୍ରୀ ଲୋକ ଅଛୁ, ଆମେ ସବୁ ଆଜି ଏକାଠି ହେଇକରି ସାବିତ୍ରୀ ବ୍ରତ ପାଳନ କରିଛୁ, ଯାହାକି ଆମର ଜ୍ୟେଷ୍ଠ କୃଷ୍ଣପକ୍ଷ ଅମାବାସ୍ୟା ଦିନ ହିଁ ପଡ଼େ। ଏବଂ ଆଜିର ଏହି ପୂଜାରେ ଅନେକ ପ୍ରକାରର ବିଧି ରହିଛି, ଯେମିତିକି ଗୋଟିଏ ଝିଅ ଯଦି ବାହାଘର ହୁଏ, ତାପରେ ତାର ସେ ସାବିତ୍ରୀ ବ୍ରତ ତାର ଆରମ୍ଭ କରିଥାଏ। ଏବଂ ଏଥିରେ ରହିଛି ଆଜି ଆମର 21 ପ୍ରକାରର ଫଳ ଲାଗିବ, ଶାଢ଼ୀ, ଶଙ୍ଖା, ସିନ୍ଦୁର ଏସବୁ ପୂଜା କରାଯିବ। ଏ ପୂଜାର ମୁଖ୍ୟ କାରଣ ହେଉଛି ଯେ କି ତାର ସ୍ୱାମୀର ଲମ୍ବା ଆୟୁଷ ପାଇଁ ଏବଂ ତା ସ୍ୱାମୀ କିଭଳି ଭାବରେ ନିରୋଗ ରହିବ ଏବଂ ନିରାମୟ ଜୀବନଯାପନ କରିବ, ସ୍ୱାମୀ ପାଇଁ ହିଁ ସ୍ତ୍ରୀର ଆଜିର ଏହି ପୂଜା ରହିଛି। ତ ବାପ ଘରୁ ସବୁକିଛି ଆସିଥାଏ, ପ୍ରଥମ ଭାର ଆସିଥାଏ ସାବିତ୍ରୀ ପାଇଁ। ଏମିତି ଆମେ ସମସ୍ତେ ଲକ୍ଷ୍ମୀନାରାୟଣଙ୍କ ପାଖରେ ଆଜି ନନା ଆସିଥିଲେ, ତାଙ୍କ ପାଖରେ ଆମେ ସମସ୍ତେ ଫଳମୂଳ, ଶାଢ଼ୀ, ଶଙ୍ଖା, ସିନ୍ଦୁର ଦେଇ ପୂଜା କରିଛୁ ଏବଂ ସମସ୍ତେ ବହୁତ ଖୁସି ଅଛୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିଥିଲେ ସ୍ୱାମୀଙ୍କର ଦୀର୍ଘ ଆୟୁଷ ପାଇଁ ଓ ସେ କେମିତି ତାଙ୍କର ଶୁଭ ମନାସିଥିଲେ, ଯାହାକି ବିଭିନ୍ନ ପ୍ରକାର ଫଳମୂଳ ସହିତ ରୀତିନୀତି ଅନୁସାରେ ପୂଜା କରିଥିଲେ। ଘରେ ତାଙ୍କର ଯେଉଁ ରହିଛନ୍ତି ପୂଜକ ଆସି ପୂଜା ଅର୍ଚ୍ଚନା ଏଇ କାମକୁ ଆୟୋଜନ କରିଥିଲେ। ଢେଙ୍କାନାଳରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।